Hello everyone, very good morning. ତାହେଲେ ଓଷ୍ଟେଟ୍ର କ୍ଲାସ୍ ଆମର ଷ୍ଟାର୍ଟ ହେଇଯାଇଛି। ତାହେଲେ ଓଷ୍ଟେଟ୍ର ଯେଉଁ କ୍ଲାସ୍ ହେବ, ସେଥିରେ ଆମର ବହୁତ PCM, CBZ and ACT ପିଲାମାନଙ୍କ ପାଇଁ ସେପାରେଟଲି କ୍ଲାସ୍ ରହିବ। ତାହେଲେ ଆଜି ଆମେ ପର୍ଟିକୁଲାରଲି CBZ ପିଲାମାନଙ୍କ ପାଇଁ ଭିଡ଼ିଓଟି କରିଛୁ। ତ CBZ ଯେଉଁମାନେ ଆମର ରଖିଛନ୍ତି, ତାହେଲେ ସେମାନଙ୍କର କେମିଷ୍ଟ୍ରି ସିଲାବସ୍ ଉପରେ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ଆଜି ଆମେ ଲାଇଫ୍ ସାଇନ୍ସ ପୋର୍ସନ୍ ଉପରେ ଦେଖିବା, ଯେଉଁଥିରେ କି ବଟନୀ ଆଣ୍ଡ ଜୁଲୋଜି ଉପରେ ଆମେ ଦେଖିବା। ବଟନୀରେ ଆମକୁ କ'ଣ କ'ଣ ଚାପ୍ଟର କଭର କରିବା ପାଇଁ ପଡ଼ିବ, ଡିସ୍କସନ୍ କରିବା, ଆଣ୍ଡ ତାପରେ ଜୁଲୋଜିରେ। ତାହେଲେ ଦେଖ, ବଟନୀରେ ଆମକୁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍, ଯେଉଁଥିରୁ କି 4 ମାର୍କର କ୍ୱେଶ୍ଚିନ୍ ଆସିବ। ତାପରେ ଟିସ୍ୟୁ ସିଷ୍ଟମ୍, ତାପରେ ଫଟୋସିନ୍ଥେସିସ୍, ତାପରେ ଆସିଲା ଗ୍ରୋଥ୍ ରେଗୁଲେସନ୍ ପ୍ଲାଣ୍ଟସ୍, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଗ୍ରୋଥ୍ ହରମୋନ୍ ଉପରେ ପଢ଼ିବା, ପ୍ଲାଣ୍ଟରେ ମୁଭମେଣ୍ଟ ପଢ଼ିବା। ତାପରେ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍, ତାପରେ ଦେଖ Mendelism, plant disease and control measures। ତାହେଲେ ପ୍ଲାଣ୍ଟରେ କ'ଣ କ'ଣ ଡିଜିଜ୍ ହୁଏ ଆଉ ତାକୁ କେମିତି କଣ୍ଟ୍ରୋଲ କରିବା, ତା ଉପରେ ଡିସ୍କସନ୍ କରିବା। ଏତିକି ଆମର ପୋର୍ସନ୍ ରହିବ ବଟନୀର, ଠିକ୍ ଅଛି। ବଟନୀର ଏତିକି ପୋର୍ସନ୍ ଆମକୁ କଭର କରିବା ପାଇଁ ପଡ଼ିବ ଓଷ୍ଟେଟ୍ ପାଇଁ। ତାପରେ ଜୁଲୋଜିରେ କ'ଣ ଆସିବ? ଟ୍ୟାକ୍ସୋନମି ଆସିବ, ଆମେ ଯେଉଁ ନେମିଂ କରନ୍ତି, ବାୟୋଲୋଜିକାଲ ନେମିଂ, ସାଇଣ୍ଟିଫିକ୍ ନେମିଂ। ତାପରେ ସାଇଟୋଲୋଜି, ଯେଉଁଥିରେ କି ଆମେ cell structure and cell function ପଢ଼ିବା। ତାପରେ ଜେନେଟିକ୍ସ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଜେନେଟିକ୍ସ। ତାପରେ ଇଭଲ୍ୟୁସନ୍, ଇକୋଲୋଜି, ତାପରେ ବିଭିନ୍ନ ପ୍ରକାର ଲାଇଫ୍ ପ୍ରୋସେସ୍ କ'ଣ କ'ଣ, ନ୍ୟୁଟ୍ରିସନ୍, ପୋଷଣ, ରେସ୍ପିରେସନ୍, ଶୋଷଣ, ତାପରେ ସର୍କୁଲେସନ୍, ଆମର ଯେଉଁ ହୁଏ ଆମର କ'ଣ, ଆମର ଯେମିତି ସଞ୍ଚାଳନ, ରକ୍ତ ସଞ୍ଚାଳନ ହେଉଛି। ତାପରେ ଦେଖିବା ଏକ୍ସକ୍ରେସନ୍, ରେଚନ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍, ଠିକ୍ ଅଛି, ନିୟନ୍ତ୍ରଣ ଆଉ ସମନ୍ୱୟ। ଏଇ ସବୁ ଯାକ ଚାପ୍ଟର୍ସ ଆମେ ପଢ଼ିଛନ୍ତି, ସ୍କୁଲରୁ ଆରମ୍ଭ କରି ପ୍ଲସ୍ ଟୁରେ ମଧ୍ୟ ପଢ଼ିଛନ୍ତି। ତେଣୁ ଏଇସବୁ ଚାପ୍ଟରକୁ ପଢ଼ିଲା ବେଳେ ଆମେ ପୁରା ଫଣ୍ଡାମେଣ୍ଟାଲରୁ ପଢ଼ିବା, ଯେମିତି ସମସ୍ତଙ୍କୁ ବୁଝିବା ପାଇଁ ସହଜ ହେବ ଆଉ ମନେ ରଖିବାକୁ ମଧ୍ୟ। କେବଳ ଗାଇଡ଼ରୁ କ୍ୱେଶ୍ଚନ୍ କଲେ ଆମକୁ ଏକ୍ଜାମରେ କ୍ରାକ୍ କରିବାକୁ ସୁବିଧା ହେବନି। ତେଣୁ ଆମେ ଫାଷ୍ଟ ଥିଓରି କଭର୍ କରିବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ଏଇ ସବୁଯାକ ଚାପ୍ଟରର theory and question answer class ହେବ। ହଁ, ଆଉ ଗୋଟେ କିଛି ରହିଯାଇଛି ଏଇଠି, ନ୍ୟୁଟ୍ରିସନ୍, ତାପରେ କଣ୍ଟ୍ରୋଲ କୋଅର୍ଡ଼ିନେସନ୍, ତାପରେ ରିପ୍ରଡକ୍ସନ୍ ଆଣ୍ଡ ଡେଭଲପମେଣ୍ଟ। ତ ଏଇଟା ଲାଷ୍ଟ ଚାପ୍ଟର। ତ ଏତିକି ଚାପ୍ଟରକୁ ଭଲ ଭାବରେ କଭର୍ କରିବା ଫାଷ୍ଟ, ତାପରେ ଆମର question answer discussion, then previous year question, ତାପରେ ପ୍ରୋବାବଲ୍ କ୍ୱେଶ୍ଚିନ୍। ତ ଏଇ ଯେଉଁ ପ୍ଲାନିଂଟା ଆମର ପାଖାପାଖି ଦେଢ଼ ମାସ ପାଇଁ ଆମର ପ୍ଲାନିଂଟା ରହିଛି। ତ ଏଇ ଦେଢ଼ ମାସ ଭିତରକୁ ଆମେ ଭଲରେ ୟୁଜ୍ କରିବା ଏବଂ ଯେଉଁମାନେ ବି ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଏବେଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତାହେଲେ ଯାଇ ଓଷ୍ଟେଟ୍ କ୍ଲିୟର କରିପାରିବେ। କାହିଁକିନା ଓଷ୍ଟେଟ୍ର ପୋର୍ସନ୍ ଟିକେ ଟଫ୍ ରହୁଛି। OTET ପାଇଁ ହୁଏତ କମ୍ ଦିନ ପଢ଼ିଲେ ଜଣେ କ୍ୱାଲିଫାଏ କରିପାରିବ, କିନ୍ତୁ ଓଷ୍ଟେଟ୍ ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଯେଉଁମାନେ ବି ଆମର ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଏବେଠାରୁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତା ସହିତ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ, PDF and ସବୁ ଇମ୍ପୋର୍ଟାଣ୍ଟ ଅଫିସିଆଲ ନୋଟିଫିକେସନ୍ କଲେକ୍ଟ କରନ୍ତୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେତେ ଜଣ ସାଙ୍ଗ ସବୁ ନିଜର ଓଷ୍ଟେଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା କିଛି ବି TET ଦେଉଛନ୍ତି, ତାଙ୍କ ସାଙ୍ଗେ ସେୟାର କରନ୍ତୁ। ତା ସହିତ ଯେଉଁମାନେ ଷ୍ଟେଟ୍ BEd ମଧ୍ୟ କରୁଛନ୍ତି, କୌଣସି ପ୍ରାଇଭେଟ୍ ୟୁନିଭର୍ସିଟିରେ BEd କରୁଛନ୍ତି କିମ୍ବା ସେଲ୍ଫ ଫାଇନାନ୍ସିଂ BEd କରୁଛନ୍ତି, ତ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଦେଖନ୍ତୁ, କାହିଁକିନା ଆମର ଏବେଠାରୁ BEd ପାଇଁ ମଧ୍ୟ ରେଗୁଲାର କ୍ଲାସ୍ ହେବ। ବିଏଡ଼୍ର ଯେଉଁ ସିଲାବସ୍ ରହିଛି, ସେଥିପାଇଁ ରେଗୁଲାର କ୍ଲାସେସ୍ ହେବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ତାହେଲେ ଏଇଠି ରଖିବା। Thank you.